ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତ ସକାଳ ସମୟ 7 8ଟା ବାଜିଛି। ବର୍ତ୍ତମାନ ଆମେ ଛୁଆମାନଙ୍କୁ ସକାଳର କ୍ଷୀର ପିଇବା ଟାଇମ୍ରେ କ୍ଷୀର ପିଆଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଛୋଟ ଛୁଆଙ୍କର ଚାମ୍ବର। ସେପଟେ ଆମର କିଛିଟା ମା ମାନେ ଅଛନ୍ତି ଆଉ ଛୁଆମାନେ ଅଛନ୍ତି, ଆଉ ଏପଟେ କିଛି ମା ମାନେ ଅଛନ୍ତି। ଚାଲନ୍ତୁ ଜାଣିବା ଏଠି କ'ଣ କାମ ଆମ କରୁଛନ୍ତି, ଆମର ଯେଉଁ ଶ୍ରମିକ ଭାଇମାନେ ଏଠି କ'ଣ କାମ କରୁଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କରୁଛନ୍ତି, କିପରି କରୁଛନ୍ତି ଆଉ କାହିଁକି କରୁଛନ୍ତି। ଆଚ୍ଛା ଭାଇ, ନମସ୍କାର। ହଁ, ନମସ୍କାର। ଆଚ୍ଛା, ମୋତେ କୁହ, ଏଠି କ'ଣ କାମ ତମେ କରୁଛ? ଦର୍ଶକ ବନ୍ଧୁ, ଭାଇଙ୍କୁ ଆମେ ପଚାରିବା, ବର୍ତ୍ତମାନ ସେ ବ୍ୟସ୍ତ ଅଛନ୍ତି, ଆଉ କେମିତି କାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ତାଙ୍କର ଟେକ୍ନିକଟା କ'ଣ, ତାଙ୍କଠୁ ପଚାରି ବୁଝିବା। ବର୍ତ୍ତମାନ ସେ କ'ଣ ଛୁଆମାନଙ୍କୁ କ୍ଷୀର ପିଆଇଲେ, ମାଆକୁ ନେଇକି ସେପଟକୁ ଛାଡ଼ିଦେଲେ। ଦେଖିବା ସେ କ'ଣ କରୁଛନ୍ତି, ସିଷ୍ଟମ୍ କ'ଣ କିଛି ବୁଝି ହେଉନି। ଯେଉଁ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣମାନେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିବେ, ଯାହାଫଳରେ କି ଚାଷୀ ଭାଇମାନେ ଆକୁ ଦେଖି କିଛି ଶିଖିପାରିବେ। ଆପଣମାନେ ଦେଖିପାରୁଥିବେ କ୍ୱାଲିଟି, ଏଗୁଡ଼ା ବୋୟର ମିକ୍ସ ଛୁଆ ଆମର ଫାର୍ମର। ଆଉ ଭାଇଙ୍କଠୁ ଆମର ଜାଣି ବୁଝିବା। ଆଚ୍ଛା ଭାଇ, ତମେ କ'ଣ ପାଇଁ ଛୁଆଟାକୁ ମାଠୁ ନେଇ ଆଇଲ ଅବିକା?
ମା ଛୁଆ କ୍ଷୀର ପିଇ ସାରିଲା ପରେ ଅଲଗା ରହିଲେ ଭଲ।
ଭଲ। ଆଚ୍ଛା, ମା ଛୁଆ ପାଖରେ ଛାଡ଼ୁନ କ'ଣ ପାଇଁ?
ମା ଛୁଆ ପାଖରେ ରହିଲେ ସେ କ୍ଷୀର ପିଇ ପାରିବେନି ଭଲରେ, ଅସୁବିଧା ହେବ।
ଆଚ୍ଛା, ବର୍ତ୍ତମାନ ତମେ କ'ଣ କଲ?
ମା ଛୁଆକୁ ବା ଯୋଉ ମା ଛୁଆକୁ ଇଏ କଲୁ, ଅଲଗା କରିଦେଲୁ।
ନାଇଁ, କ୍ଷୀର ପିଆଇଲ। ଆଚ୍ଛା, କ୍ଷୀର ଏମିତି ଧରିକି କାହିଁକି ପିଉଥିଲ?
କ୍ଷୀର ଧରିକି ନ ପିଇ ପାରିଲେ ସେ ମା ଛୁଆ ଯୋଉ କ୍ଷୀର ପିଇ ପାରିବେ ନାହିଁ।
ଆଚ୍ଛା, ଏଇ ଯେଉଁମାନେ କ୍ଷୀର ପିଉଛନ୍ତି, ଏ କ'ଣ ସବୁ ଦି ଟିକିଆ ଛୁଆ?
ଆଜ୍ଞା, ଏସବୁ ଯୋଉ ଡବଲ ଛୁଆ।
ଡବଲ ଛୁଆ। ଡବଲ ଛୁଆଙ୍କୁ ତମେ ଧରିକିନା ପିଉଛ। ଆଚ୍ଛା, କାହିଁକି ଧରିକି ପିଉଛ, କାରଣଟା କ'ଣ ପୁରା ବୁଝେଇ ଦିଅ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଧରିକି ପିଇ ପାରିଲେ, ଧରିକି ପିଇ ନପାରେ, ଧରିକି ପିଇବାକୁ ପଡ଼ିବ, ନ ଧରିଲେ ସେ ପିଇ ପାରିବେ ନାହିଁ।
ଆଚ୍ଛା, ଦର୍ଶକ ବନ୍ଧୁ, ଭାଇ ଆମର ଠିକ୍ସେ କହିପାରୁନାହାନ୍ତି, ନର୍ଭସ୍ ହେଉଛନ୍ତି। ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଉଛି ସିଷ୍ଟମ୍। ମୋର ଭାଇଙ୍କୁ କହିବାର ଅର୍ଥ ଥିଲା ଯେ ଚାଷୀ ଭାଇମାନେ ସବୁ ଜିନିଷ ଜାଣିବା ଦରକାର, ତାଙ୍କର ଫାର୍ମରେ ଯେଉଁମାନେ କାମ କରୁଛନ୍ତି ସେମାନେ ଶିଖିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଇ ରଖିବାକୁ ଚାହିଁବି। ପ୍ରଥମେ କ'ଣ ହେଇଛି ନା, ଆମର ଛୁଆମାନଙ୍କର ଚାମ୍ବର ହେଉଛି 1 ନମ୍ବର ଚାମ୍ବରରେ ଛୁଆ ଅଛନ୍ତି, ସବୁଯାକ ଛୁଆ। ଭିତରେ ଆମର ଜଣେ ମଉସା ଅଛନ୍ତି ବର୍ତ୍ତମାନ। ଏଇଟା 2 ନମ୍ବର ଚାମ୍ବର। 2 ନମ୍ବର ଚାମ୍ବରରେ ଆମର ଯେଉଁମାନେ ପ୍ରଥମ ମାନେ ସିଙ୍ଗଲ କିଡ୍, ମାନେ ଯାହାକୁ କହୁଛେ ଗୋଟିଏ ଗୋଟିଏ ଛୁଆ ଦେଇଛନ୍ତି, ସେମାନଙ୍କୁ ଆମେ ଏଠି ଛାଡ଼ିଛୁ। ଏମାନଙ୍କ ପାଖରେ, ମାଆମାନଙ୍କ ପାଖରେ ଛୁଆକୁ ଆମେ ଛାଡ଼ି ଦେଉଛୁ, ସେମାନେ ନିଜ ନିଜ ମା ଠାରୁ ପେଟ ପୁରା କ୍ଷୀର ପିଉଛନ୍ତି। କିନ୍ତୁ କଥା ଯେତେବେଳେ ଆସୁଛି ଟ୍ୱିନ୍ସ କିମ୍ବା ଟ୍ରିପ୍ଲେଟ୍ସର, ଦର୍ଶକ ବନ୍ଧୁ, ମୋ କଥାକୁ ଧ୍ୟାନ ରଖନ୍ତୁ, ଟ୍ୱିନ୍ସ କିମ୍ବା ଟ୍ରିପ୍ଲେଟ୍ସର ସେତେବେଳେ ଆସୁଛି କ'ଣ ପ୍ରୋବ୍ଲେମ୍ସ? ଆମ ପାଖରେ ଏତେ ଗୁଡ଼ାଏ ଟ୍ୱିନ୍ସ ଆଉ ଟ୍ରିପ୍ଲେଟ୍ସ ଦେଇଛନ୍ତି, ତ ଏଠି ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେତେବେଳେ ଆମେ କ'ଣ କରୁ, ତମେ କାମ କର, ଯେତେବେଳେ ଆମେ କ'ଣ କରୁ ନା ଟ୍ୱିନ୍ସ ଛୁଆଙ୍କୁ ଛାଡ଼ି ଦେଉ, ମା ପାଖରେ ଗୋଟିଏ ଛୁଆ ପହଞ୍ଚିଲା ବେଳକୁ ଆଉ ଗୋଟେ ଛୁଆ ପହଞ୍ଚି ପାରେନି, କ୍ଷୀର ଠିକ୍ସେ ପିଆଇ ହୁଏନି। ଯାହାଫଳରେ କ'ଣ ହୁଏ ନା, ଗୋଟେ ଛୁଆ ଅଧିକ ପିଇଦେଲେ ଗୋଟେ ଛୁଆ କମ୍ ପିଇଦିଏ। ଆମର ଦେଖୁ କ'ଣ ନା, ୱେଟ୍ ଗେନ୍ର ଫ୍ଲକ୍ଚୁଏସନ୍ସ ଆମେ ଦେଖୁ। ଆପଣମାନେ ଭିଡ଼ିଓରେ ବର୍ତ୍ତମାନ ଦେଖନ୍ତୁ ସେମାନେ କେମିତି କାମ କରୁଛନ୍ତି। ୱେଟ୍ ଗେନ୍ର ଫ୍ଲକ୍ଚୁଏସନ୍ସ ଆମେ ଦେଖୁ, ଯାହାଫଳରେ କ'ଣ ହୁଏ ନା, ଆମର ଯେଉଁ ଆଶା ଥାଏ ଯେ ଆମର ଓଜନଟା ଏତିକି ବଢ଼ିବା ଉଚିତ, କିନ୍ତୁ ଆପଣମାନେ ଦେଖିବେ ସିଙ୍ଗଲ କିଡ୍ସରେ ବା ଗୋଟିକିଆ ଛୁଆରେ ଯେଉଁ ଓଜନଟା ବଢ଼େ, ଟ୍ୱିନ୍ସ ଛୁଆରେ ବା ଟ୍ରିପ୍ଲେଟ୍ସ ଛୁଆରେ ସେ ଓଜନଟା ବଢ଼େ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଇଏ ଭାଇ ଆମର ଦୁଇଟା ଛୁଆଙ୍କୁ ଛାଡ଼ିଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ମେକ୍ ସିଓର କରୁଛନ୍ତି ଯେ ଦୁଇଟା ଛୁଆ ଦୁଇଟା ଅଲଗା ଅଲଗା ନିପଲକୁ ସକ୍ କରୁ। ପ୍ରଥମ ଛୁଆଟା ଯଦି ରାଇଟ୍ ନିପଲକୁ ଧରିଛି, ତାହେଲେ ସେକେଣ୍ଡ ଛୁଆଟାକୁ ଆମେ ଲେଫ୍ଟ ସାଇଡ଼୍ରେ ଛାଡ଼ୁ। ଦେଖନ୍ତୁ, ଇଏ ହେଉଛି ସିଷ୍ଟମ୍। ଏ ସିଷ୍ଟମକୁ ଆପଣମାନଙ୍କୁ ବନେଇବାକୁ ପଡ଼ିବ ଫାର୍ମକୁ ଯଦି ଉନ୍ନତି କରିବାର ଅଛି। ଆପଣମାନଙ୍କର ୱାର୍କରମାନଙ୍କୁ ଆପଣଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ ଏବଂ ତା ସହିତ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ତାଙ୍କର ମାନେ ଆସେସମେଣ୍ଟ କରିବାକୁ ପଡ଼ିବ, ସେମାନେ ଠିକ୍ସେ କାମ କରୁଛନ୍ତି ନା ନାହିଁ। ଦେଖନ୍ତୁ, ମଉସା ଜଣେ ଭିତରେ ଅଛନ୍ତି, ସେ ଛୁଆ ବଢ଼େଇ ଦେଉଛନ୍ତି। କମ୍ ସେ କମ୍ ଏ କାମ ଆମର ପାଖାପାଖି ଯେପର୍ଯ୍ୟନ୍ତ ଛୁଆମାନେ ଦେଢ଼ ମାସର ନ ହେଇଯାଇଛନ୍ତି, 45 ଦିନ ନ ହେଇଛନ୍ତି, ଏଇଟା ଚାଲିବ। ତାପରେ ଛୁଆମାନେ ଯେତେବେଳେ ଦାନା, ଘାସ, ପତ୍ର, ବୋତି ଏସବୁ ଖାଇବାରେ ପ୍ରମ୍ପ୍ଟ ହେଇଯିବେ, ସେତେବେଳେ ମାଆମାନଙ୍କ ପାଖରେ ଓପନଲି ଛୁଆଙ୍କୁ ଖୋଲି ଦିଆଯିବ, ସେମାନେ ତାଙ୍କର ମାଆକୁ ଖୋଜିକି କ୍ଷୀର ପିଇବେ। ତ ଏହିପରି ଭାବେ ସିଷ୍ଟମ୍ ଆମକୁ ବନେଇବାକୁ ପଡ଼ିବ, ଯାହାଫଳରେ କି ମୁଁ ଆଉ ଗୋଟେ ଗୋଟେ ପଏଣ୍ଟ କହି ରଖିବାକୁ ଚାହିଁବି। ପ୍ରଥମ ଜିନିଷ କ'ଣ ନା, ଆପଣମାନେ ଦେଖନ୍ତୁ, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଏତେ ଅଧିକ ନାହିଁ। କାହିଁକି ନା ଆମର ଲଜିକ୍ ହେଉଛି ଆମର ଇନଫ୍ରାଷ୍ଟ୍ରକ୍ଚର ମିନିମାଲ ହଉ, ଆନିମଲ୍ ହେଲ୍ଥ ମ୍ୟାକ୍ସିମାଇଜ୍ ହଉ, ଆନିମଲ୍ ଫିଡ଼ିଂ ମ୍ୟାକ୍ସିମାଇଜ୍ ହଉ ଏବଂ ଆମର ପ୍ରଫିଟେବୁଲ୍ ବଢ଼ିବ। କାହିଁକି ନା ଆମର ଯଦି ଆନିମଲ୍ ହେଲ୍ଥ ଉପରେ ଆମେ ଅଧିକ ଖର୍ଚ୍ଚ କରୁଛେ, ଆନିମଲ୍ ଫିଡ଼ିଂରେ ଅଧିକ ଖର୍ଚ୍ଚ କରୁଛେ, ତାହେଲେ ଆମର ହେଲ୍ଥ ଆଉ ଆମର ରିଟର୍ନ ଭଲ ଆସିବ। ଦେଖନ୍ତୁ, ଏ ଛୁଆ ଛେଳିଟି।
ଅଳ୍ପ କ୍ଷୀର ପିଆଇକି ଛାଡ଼ିଦେଲା, କିନ୍ତୁ ଆମର ଭାଇ ରେଡ଼ି ହେଇକି ଅଛନ୍ତି, ଫଟାକ ସେ ମାଆକୁ ଧରି ପକେଇଲେ ଆଉ ଛୁଆମାନେ ପୁରା ନିପଲ ଖାଲି କରିକି କ୍ଷୀର ପିଇବେ। ତ ଏହିପରି କ୍ଷୀର ପିଇବାକୁ ହେଲେ କ'ଣ ହେବ ନା ଆପଣମାନଙ୍କର ଛୁଆର ଗ୍ରୋଥ୍ ପ୍ରପର୍ ହେବ, ଦୁଇଟା ଯାକ ଛୁଆ ସମାନ ଭାବେ କ୍ଷୀର ପିଇବେ ଏବଂ ଭଲ ଭାବେ ବଢ଼ିବେ। ଆପଣମାନେ ଦେଖନ୍ତୁ, ତ ମୁଁ କହୁଥିଲି କ'ଣ ନା ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି। ଯେହେତୁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ଆମକୁ ପ୍ରପରଲି କାମ କରିବାକୁ ପଡ଼ିବ। କାହିଁକିନା ନର୍ମାଲି କ'ଣ ହୁଏ ନା 10ଟା ଛେଳିକୁ ଯଦି ଆମେ 250 ସ୍କୋୟାର ଫିଟ୍ ଏରିଆ ଦେଉଛେ ଆଉ ଛୁଆ ପାଇଁକା ସେପାରେଟ୍ ଏରିଆ ଦେଉଛେ, ତାହେଲେ କ'ଣ ହେବ ନା ସେ ମାଆମାନଙ୍କ ପାଖରେ ଅଟୋମେଟିକ୍ ଯାଇକି କ୍ଷୀର ପିଇପାରେ। ଯେହେତୁ ଆମ ପାଖରେ ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତେଣୁକରି ଆମେ ଏଭଳି ସିଷ୍ଟମ୍ ଡେଭଲପ୍ କରୁଛୁ ଯାହାଫଳରେ କି ଆମର କମ୍ ସମୟରେ ଅଧିକ ଇଫେକ୍ଟିଭ୍ କିପରି କାମ ହୋଇପାରିବ ସେଥିପାଇଁ ଆମେ ଗୁରୁତ୍ୱ ଦେଇଛୁ। ତ ପ୍ରଥମ ଜିନିଷ ଥିଲା ସେଇଟା। ଦ୍ୱିତୀୟ ଜିନିଷ କ'ଣ ନା ଆମକୁ ମେକ୍ ସିଓର କରିବାର ଅଛି ଯେ ସବୁ ଛୁଆ ସମାନ ଭାବେ ପେଟ ପୂରେଇ କ୍ଷୀର ପିଇବାର ଅଛି। ତ ଆମେ ସେଟା କେମିତି ଦେଖିବୁ? ଆଖି ସାମ୍ନାରେ ରହିଲେ ଦେଖିବୁ ନା। ତେଣୁକରି ଆଖି ସାମ୍ନାରେ ରହିଲେ ସବୁଠୁ ବେଟର ହେଉଛି ଆମେ ଅଳ୍ପ ଅଳ୍ପ one by one, one by one କ୍ଷୀର ପିଇବାକୁ ଛାଡ଼ୁ। କାହିଁକିନା ଗୋଟେ ଛେଳି କ୍ଷୀର ପିଇବାକୁ ମ୍ୟାକ୍ସିମମ୍ 20ରୁ 30 ସେକେଣ୍ଡ ଟାଇମ୍ ନେଉଛି, 20ରୁ 30 ସେକେଣ୍ଡ ଟାଇମ୍ ନେଉଛି, ତାଠୁ ଅଧିକ ନାହିଁ। ସେହିପରି ଭାବରେ ଆପଣଙ୍କ ପାଖରେ ଯଦି 50ଟି ଛେଳି ଅଛନ୍ତି, ତାହେଲେ ଆପଣ ହିସାବ କରିନିଅନ୍ତୁ ଆପଣଙ୍କୁ କେତେ ସମୟ ଲାଗିବ। 15ରୁ 20 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ତ 15ରୁ 20 ମିନିଟ୍ କାହିଁକି ଆପଣ ଆଖି ସାମ୍ନାରେ ଦେଖିବେନି ଆଉ ମେକ୍ ସିଓର କରିବେନି ଯେ ଆପଣଙ୍କର ଛେଳିଟି କ୍ଷୀର ପ୍ରପରଲି ତା ଛୁଆକୁ ଦେଇଛି? ଏଇଟା ଗୋଟେ ବହୁତ ବଡ଼ ଟେକ୍ନିକାଲ ଜିନିଷ, ମନେ ରଖନ୍ତୁ ଚାଷୀ ଭାଇମାନେ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆପଣମାନଙ୍କର ଓଜନ ସମାନ ଭାବେ ବଢ଼ିବା। ଆମେ ଦେଖୁ କ'ଣ ନା ସିଙ୍ଗଲ କିଡ୍ସ ମାନଙ୍କର ଓଜନ ଜଲ୍ଦି ବଢ଼ିଯାଏ। ତ ଆମେ ତାଙ୍କ ସହିତ ଟକ୍କର ଦେବା ପାଇଁକା ଯଦି ଟ୍ୱିନ୍ସ କିଡ୍ସ ମାନଙ୍କୁ ଆମକୁ ଦେବାକୁ ଚାହୁଁଛେ, ତାହେଲେ ଆମେ ଏକ ତ ମା ପାଖରୁ ସଫିସିଏଣ୍ଟଲି କ୍ଷୀର ପିଇବାକୁ ପଡ଼ିବ। ତାପରେ କ'ଣ ହେବ ନା ଆମେ ଚେଷ୍ଟା କରିବା ତାଙ୍କୁ ଅଲଗା ବୋଟଲ ଫିଡ଼ିଂ କରିବା ପାଇଁକା, ସିଏ ଗୋଟେ ଅଲଗା ଜିନିଷ। କିନ୍ତୁ ଆମେ ମାଆର କ୍ଷୀର ପ୍ରପରଲି ତା ପେଟକୁ ଯିବ କେମିତି ସେ ବିଷୟରେ ଚିନ୍ତା କରିବା ସହିତ କିପରି ଭାବେ ଆମେ ଆମକୁ ନିଜକୁ ମନକୁ ଶାନ୍ତି ଲାଗିବ ଯେ ନାଇଁ, ଆମ ଛୁଆ କ୍ଷୀର ଠିକ୍ ଭାବେ ପିଇଛନ୍ତି। ତେଣୁକରି ଜିନିଷ ହେଉଛି ଏଇଆ ଯେ ଆପଣମାନଙ୍କୁ ପ୍ରଥମେ ଏଇଟା ହିଁ କରିବାକୁ ପଡ଼ିବ। କାହିଁକିନା ଏଇଟା ନ କଲେ ବହୁତ ଗୁଡ଼ାଏ ଫାର୍ମରେ କ'ଣ ସମସ୍ୟା ହେଉଛି ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କହି ରଖିବି। କ'ଣ ନା ମା ପାଖରେ ଛୁଆକୁ ଛାଡ଼ି ଦେଉଛନ୍ତି, ତାପରେ ସକାଳୁ ଉଠିକି ଦେଖିଲା ବେଳକୁ ହାଇପୋଥର୍ମିଆ। ହାଇପୋଥର୍ମିଆ କ'ଣ ନା ଟେମ୍ପରେଚର ଲୋ ହେଇଯାଉଛି। ଆଉ ଟେମ୍ପରେଚର ଲୋ ହେବାର ମେଜର କାରଣ ହେଉଛି କ'ଣ ନା ଛୁଆକୁ ଠିକ୍ସେ କ୍ଷୀର ମିଳିପାରୁନି। ଖାସ କରି ଏଇଟା ଦେଖାଯାଉଛି ଟ୍ୱିନ୍ସ ଆଉ ଟ୍ରିପ୍ଲେଟ୍ସ କିଡ୍ସ ମାନଙ୍କ କ୍ଷେତ୍ରରେ। ସିଙ୍ଗଲ କିଡ୍ସ ମାନଙ୍କର ଦେଖାଯାଉଛି, କିଛି ଅସୁବିଧା ନାହିଁ, କିନ୍ତୁ ଟ୍ୱିନ୍ସ ଆଉ ଟ୍ରିପ୍ଲେଟ୍ସ କିଡ୍ସରେ ବେଶୀ ଦେଖାଯାଉଛି। ତେଣୁକରି ଦର୍ଶକ ବନ୍ଧୁ, ଆମ ପାଖରେ ଟ୍ୱିନ୍ସ କିଡ୍ସ ବହୁତ ଅଧିକ ହୋଇଛନ୍ତି। ତେଣୁକରି ଆମେ କ'ଣ ଚାହୁଁଛୁ ନା ଆମର ହାଇପୋଥର୍ମିଆ କେସ୍ ବିଲକୁଲ ନ ଆସୁ, ତେଣୁକରି ଆମକୁ ସେପରି ଭାବେ କ୍ଷୀର ପିଆଇବାକୁ ପଡ଼ୁଛି। ସେକେଣ୍ଡ ଜିନିଷ କ'ଣ ନା ୱିକନେସ୍, ଆନେମିଆ ହେଇଯାଉଛନ୍ତି। ଯେତେବେଳେ ବଡ଼ ବଡ଼ ଫାର୍ମରେ 100 200 ଛେଳି ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ମା ଛୁଆ ପାଖରେ ସେମିତି ଓପନଲି ଛାଡ଼ି ଦେଉଛନ୍ତି, ଯାହାଫଳରେ କ'ଣ ହେଉଛି ନା ଛୁଆମାନେ କ୍ଷୀର ଠିକ୍ସେ ପିଇ ପାରୁନାହାନ୍ତି। ତ କେଉଁ ଛୁଆ ବଢ଼ିଗଲେ ତ କେଉଁ ଛୁଆ ବଢ଼ି ପାରୁନି। ତ ଏଇଭଳି ଆନେମିଆ କଣ୍ଡିସନ୍ ଆସୁଛି। ଆନେମିଆ ମାନେ ଦୁର୍ବଳତା, ରକ୍ତହୀନତା ଯାହାକୁ କହୁଛେ ଆମେ, ଆସୁଛି। ତେଣୁକରି ସେଇଟା ମଧ୍ୟ ଆମର ଦୂର ହେଇଯିବ। ତ ଏହିପରି ଭାବେ ଆମେ ଯଦି ଫାର୍ମଟାକୁ ସିଷ୍ଟମେଟିକ୍ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଡ଼ି ହେଇପାରିବେ। ରାଇଟ୍, ହଁ, ଆପଣମାନେ ଆମ ସହିତ ଯୋଡ଼ି ହେଇପାରିବେ। ଆମେ ଆପଣଙ୍କୁ ସବୁ ଜିନିଷ ଶିଖେଇବୁ, ବତେଇବୁ, ଜଣେଇବୁ। ତା ସହିତ ଆମର କନସଲଟାନ୍ସି ମଧ୍ୟ ରହିଛି କିପରି ଭାବେ ଫାର୍ମ ବେଟର ମ୍ୟାନେଜମେଣ୍ଟ କରିହେବ ୱିଦାଉଟ୍ ଅନଟଚ୍ଡ, ମାନେ ଆପଣମାନେ କିପରି ଭାବେ ଗୋଟେ ବଢ଼ିଆ ସିଷ୍ଟମ୍ ବନେଇ ପାରିବେ ଯାହାଫଳରେ କି ଆପଣମାନଙ୍କର ଫାର୍ମଟା ବହୁତ ଭଲ ଭାବେ ଗ୍ରୋ କରିବ। ତ ଏହିପରି ଭାବେ ଯଦି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଲୋକମାନେ କିଛି କିଛି ନୂଆ ନୂଆ ଜିନିଷ ଶିଖିପାରିବେ, ଆମର ୟଙ୍ଗ ଚାଷୀ ଭାଇମାନେ ଦେଖିପାରିବେ, ଶିଖିପାରିବେ, ବୁଝିପାରିବେ। କାହିଁକିନା ବହୁତ ଜଣ ଲୋକ ୟୁଟ୍ୟୁବରୁ ଦେଖି ଫାର୍ମ ଷ୍ଟାର୍ଟ କରିଦେଉଛନ୍ତି, ଫାର୍ମକୁ ଠିକ୍ସେ ମେଣ୍ଟେନ୍ କରିପାରୁନାହାନ୍ତି, ଧର ତାକୁ ଫାର୍ମକୁ ଠିକ୍ସେ ମେଣ୍ଟେନ୍ କରିପାରୁନାହାନ୍ତି, ଯାହାଫଳରେ ତାଙ୍କୁ ଆଗକୁ ଯାଇ ବହୁତ ଗୁଡ଼ାଏ ଫାଇନାନ୍ସିଆଲ ଲସ୍ ହେଉଛି। ମୁଁ ଚାହୁଁନି ଯେ ଓଡ଼ିଶାରେ ଯେଉଁ ନୂଆ ନୂଆ ଏଣ୍ଟରପ୍ରିନର ବନୁଛନ୍ତି, ଯେଉଁମାନେ ଆଗ୍ରିକଲଚରକୁ ଆସୁଛନ୍ତି, ସେମାନେ ଲସ୍ କରିକି ଫାର୍ମ ବନ୍ଦ କରିଦିଅନ୍ତୁ। ସେମାନେ ଉନ୍ନତି କରନ୍ତୁ, ସେମାନେ ଭଲ ଭାବେ ଆଗକୁ ବଢ଼ନ୍ତୁ, ଏଇଟା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସାହାଯ୍ୟ କରିବାକୁ ଆମେ ମଧ୍ୟ ରେଡ଼ି ଅଛୁ। ମୁଁ ଏତିକି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।